ଆଉ ବଢିଛି ଶୀତ। ରାଜ୍ୟର 7ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ସବୁଠୁ ଅଧିକ ଶୀତ ହେଉଛି ଦାରିଙ୍ଗିବାଡ଼ିରେ। ରାଜଧାନୀ ଭୁବନେଶ୍ୱରରେ ବି 17 ଡିଗ୍ରୀ ତଳେ ରହିଛି ପାରଦ। ସକାଳୁ ସକାଳୁ ଶୀତର ମଜା ନେବାକୁ ପାର୍କ, ଜିମ୍ରେ ଲୋକଙ୍କ ଭିଡ଼ ଜମୁଛି। ଆଉ ଏହା ଭିତରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ରହିଛି ଘୂର୍ଣ୍ଣିବଳୟ, ଯାହା ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 10 ତାରିଖ ପରେ ବର୍ଷାର ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, କନ୍ଧମାଳ ଭଳି କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ ଯିବା ପାଣିପାଗର ଅଧିକ ଅପଡେଟ୍ ନେବା ପାଇଁ। ସୁମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ଲଘୁଚାପ କଥା କୁହାଯାଉଛି, ଲଘୁଚାପର ସ୍ଥିତି କ'ଣ ଅଛି, କେଉଁ କେଉଁ ଅଞ୍ଚଳରେ ପ୍ରଭାବ ରହିବ ଏବଂ ଏହା ପ୍ରଭାବରେ ଶୀତ କ'ଣ କେମିତି ରହିବ?
ଯଦି ଆମେ କହିବା, ଗତ 5 ଦିନ ହେବ ପାଗରେ ଯେଉଁ ପରିବର୍ତ୍ତନ ଦେଖାଯାଇଥିଲା, ଆଜି ତାର ମଧ୍ୟ ଗୋଟେ ଭିନ୍ନତା ପରିଲକ୍ଷିତ ହେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ଅନୁସାରେ ବା ଯାହା ସକାଳୁ ଆମେ ଅନୁଭବ କରିଥିଲୁ ଯେ ଏଇ 5-6 ଦିନ ହେବ କଣ୍ଟିନ୍ୟୁ ଭାବରେ ସକାଳୁ ସକାଳୁ ଗୋଟେ କୋହଲା ପାଗ ହେଉଥିଲା ଏବଂ ଶୀତ ମଧ୍ୟ ଅନୁଭୂତ ହେଉଥିଲା, ଉତ୍ତରା ପବନ ମଧ୍ୟ ଦେଉଥିଲା। ତେଣୁ ଯାହାଫଳରେ ମଧ୍ୟ ଯଦି ଆମେ କହିପାରିବା, ସକାଳୁ ସକାଳୁ ଲୋକମାନେ ଆସୁଥିଲେ ଏବଂ ଯେଉଁମାନେ ପାର୍କ ଆସୁଥିଲେ, ତେଣୁ ସେମାନେ ମଧ୍ୟ ମେଜର ପ୍ରିକସନ୍ ନେଇକି ଆସୁଥିଲେ, କହିପାରିବା ଶୀତ ବସ୍ତ୍ର ପିନ୍ଧୁଥିଲେ ଏବଂ ଏପଟେ ସକାଳୁ ସକାଳୁ ଚା ଦୋକାନରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଥିଲା। ତେଣୁ ଯେହେତୁ ଆସନ୍ତାକାଲିଠୁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳକୁ ଲାଗିଥିବା ଦକ୍ଷିଣ ଓଡ଼ିଶାରେ ମଧ୍ୟ ଯଦି ଆମେ କହିବା, ସେଠି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, କାରଣ ଯେହେତୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେଣୁ ଏହାରି ଭିତରେ ଆମେ ଯଦି କହିବା, ମୋଟାମୋଟି ଭାବରେ ଯାହା ବର୍ତ୍ତମାନ ତଥ୍ୟ ଅଛି, ଦକ୍ଷିଣ ପୂର୍ବ ଏବଂ ଏହାର ଆଖପାଖ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସେହି ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବା ଯୋଗୁଁ ଯାହା ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇ ଆସନ୍ତା 11 ତାରିଖ ସୁଦ୍ଧା ବା ଆସନ୍ତାକାଲି ସକାଳ ସୁଦ୍ଧା ଉତ୍ତର ତାମିଲନାଡୁ ଉପକୂଳ ନିକଟରେ ପହଞ୍ଚିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ ଆସନ୍ତା କାଲିଠାରୁ ବା ଦକ୍ଷିଣ ଓଡ଼ିଶାର 3 ଦିନ ଧରି ବର୍ଷା କରାଇବ। 11 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବା ସହ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ସ୍ୱଳ୍ପ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ସେଭଳି ଲଘୁଚାପ ପ୍ରଭାବରେ ବଙ୍ଗୋପସାଗରରୁ ଉଷ୍ମ ଜଳବାୟୁ ପ୍ରତ୍ୟେକ ରାଜ୍ୟକୁ ପ୍ରବେଶ ଜଳବାୟୁ ରାଜ୍ୟକୁ ପ୍ରବେଶ କରିବା ଯୋଗୁଁ ଆଜିଠାରୁ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିବ। ତେଣୁ ଯଦି ଆମେ କହିପାରିବା, ଯେଉଁ ରାତ୍ରିର ତାପମାତ୍ରା ଯାହା ଥିଲା, ଯେଉଁ 2-3 ଡିଗ୍ରୀ କମିଯାଉଥିଲା, ତେଣୁ ତାହା ମଧ୍ୟ ବଢ଼ିବ। ଅର୍ଥାତ୍ ଦିନବେଳେ ଯେଉଁଭଳି ଭାବରେ ପାଗ ରହୁଥିଲା, ତେଣୁ ତାହା ମଧ୍ୟ ସାମାନ୍ୟ ପରିବର୍ତ୍ତନ ହେବ। ଅର୍ଥାତ୍ କେଉଁଠି ନା କେଉଁଠି ଯଦି ଆମେ କହିପାରିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ଅନୁସାରେ ଯଦି ଏହାର ପ୍ରଭାବ ରୁହେ, ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ଯଦି ଆମେ କହିପାରିବା ଶୀତର ପରିମାଣ କମିବ। ତେଣୁ ସେଭଳି ମଧ୍ୟ ଉପକୂଳରେ ମଧ୍ୟ ତାର କିଛି ପ୍ରଭାବ ରହିବ। ତେଣୁ ଯଦି ଆମେ କହିବା, ସେପଟେ ପଶ୍ଚିମ ଓଡ଼ିଶା କଥା କହିବା, ବାକି ଯେଉଁ ଯଦି ଆମେ କହିବା ଶୀତର କେନ୍ଦ୍ରବିନ୍ଦୁ କୁହାଯାଉଥିବା କନ୍ଧମାଳ, ଦାରିଙ୍ଗବାଡ଼ି ଏବଂ ତା ସାଙ୍ଗରେ ଯଦି କହିବା ଟିଟିଲାଗଡ଼, କେନ୍ଦୁଝରରେ ମଧ୍ୟ, କୋରାପୁଟ, ଝାରସୁଗୁଡ଼ାରେ, ତେଣୁ ଏଠି ମଧ୍ୟ ସାମାନ୍ୟତମ ଟିକେ ଶୀତର ପ୍ରଭାବ ଟିକେ କମ୍ ରହିବ। କିନ୍ତୁ ବାକି ଯଦି ଆମେ କହିବା ଦକ୍ଷିଣ ଓଡ଼ିଶାରେ ଏ ଯେଉଁ ଲଘୁଚାପର ଯେଉଁ ପ୍ରଭାବ କୁହାଯାଉଛି, ଘୂର୍ଣ୍ଣିବଳୟର ଯେଉଁ ରହିଛି, ଯେଉଁ ସୃଷ୍ଟି ହେଇଥିଲା, ତେଣୁ ତାହା ମଧ୍ୟର ପ୍ରଭାବ ମଧ୍ୟ ଏଇ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପଡ଼ିବ।
ନିହାତି ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।